ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ 53 ନମ୍ବରର ବଡ଼ରମା ଘାଟି ତଳୁ ଜଣେ 24 ବର୍ଷୀୟା ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ଯୁବତୀ ଜଣକ କୁଚିଣ୍ଡା ଥାନା କୁସୁମୀ ଫାଣ୍ଡି ଅନ୍ତର୍ଗତ ମହୁଲଗୁଡ଼ା ଗାଁର 24 ବର୍ଷୀୟ ସରିତା ସା ବୋଲି ଜଣାପଡ଼ିଛି। ତେବେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ ଏନେଇ କହିଛନ୍ତି ଯେ ଗତ 16 ତାରିଖ ସରିତା କୁଚିଣ୍ଡା ସହରର ଟାଉନ୍ ହଲ୍ ନିକଟରେ ଥିବା ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ତେବେ ତାଙ୍କର ଛୁଟି ହେବା ପୂର୍ବରୁ ତାଙ୍କ ପ୍ରେମିକ ହଠାତ୍ ଆସି ବ୍ୟୁଟି ପାର୍ଲର ନିକଟରେ ପହଞ୍ଚିଥିଲେ। ତେବେ ସରିତା ସହ ଯୁବକ ଜଣକ କିଛି ସମୟ କଥା ହେବା ପରେ ସରିତା ତାଙ୍କ ସହ ଏକ ବୋଲେରୋ ଗାଡ଼ିରେ ସେଠାରୁ ଚାଲିଯାଇଥିଲେ। ତେବେ ଏହି ଘଟଣା ସେଠାରେ ଲାଗିଥିବା ଏକ ସିସିଟିଭିରୁ ପୋଲିସ ଜାଣିବାକୁ ପାଇଛି। ଏହାପରେ ସରିତା ନିଖୋଜ ହୋଇଯାଇଥିଲେ। ତେବେ ସରିତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ତାଙ୍କ ସନ୍ଧାନ ନ ପାଇବାରୁ ଶୁକ୍ରବାର କୁଚିଣ୍ଡା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଏହି ନିଖୋଜ ମାମଲାର କୁଚିଣ୍ଡା ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଜମନକିରା ଥାନା ବଡ଼ରମା ଘାଟି ନିକଟରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଘଟଣାସ୍ଥଳକୁ ଜମନକିରା ପୋଲିସ ଓ କୁଚିଣ୍ଡା ପୋଲିସ ପହଞ୍ଚିଥିଲେ। ତେବେ ମୃତଦେହଟି ସରିତାର ବୋଲି ପରିବାରବର୍ଗ ଚିହ୍ନଟ କରିଥିଲେ।
ବୁଲାକରି ଯିଏ ମାରିছে ଆଜ୍ଞା, ତାକେ ଫାଶୀ ହିଁ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆନିକିରି ମୋର୍ ଝିକେ ହତ୍ୟା କରିକିରି ବଡ଼ରମା ଘାଟିରେ ଫିଙ୍ଗି ଦିଆଯାଇଛି।
କେତେ ଲୋକ ଥିବେ ସାମିଲ ଥିବା ଭାବୁଛନ୍ ଆପଣ?
ଆମେ ଯେନ୍ତା କଲେ ବି ଦୁଇ ଜଣରୁ ଅଧିକା ଅଛନ୍ ନା ଆମେ ସନ୍ଦେହ କରୁଛୁ। ଆଉ ଏଇଟା ଜଣେ ଲୋକର ତ କାଣ୍ଡ, ଦୁଇ ଜଣ ତ ଧରା ପଡ଼ିଛନ୍। ପୁଲିସକେ ତଦନ୍ତ କରବାର ଅଛି, ବାଟ ପଣା ହେବାର ନିନ। ଆଗାଡ଼େ ଆଉ ବି ଲୋକ ଅଛନ୍ ବାକି ଆମକେ ଲାଗୁଛି। ଆଉ ଇନେ
ଝିଅ ତମର କେବେ ନିଖୋଜ ଥିଲେ?
ଝିଅ ମୋର ପରଦିନ ସନ୍ଧ୍ୟା 8 ବଜେ, 8 ବଜେରୁ ସେ ନିଖୋଜ ଅଛି।
ସେପଟେ କୁଚିଣ୍ଡା ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବାରୁ ଏହି ହତ୍ୟାକାଣ୍ଡ ପଛରେ ସେମାନଙ୍କ ହାତ ରହିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନିଲ ପୃଷେଠକୁ ପୋଲିସ ଅଟକ ରଖିଛି। ଏହାପରେ ପୋଲିସ ଅଧିକ ତଦନ୍ତ କରିବା ପରେ ତାଙ୍କ ବୟାନ ଆଧାରରେ ବଡ଼ରମା ଘାଟି ତଳେ ସରିତାଙ୍କ ମୃତଦେହ ପଡ଼ିଥିବା ସ୍ଥାନ ଚିହ୍ନଟ କରିଥିଲା। ଏହାପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅନିଲକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିଲା। ତେବେ ଅଭିଯୁକ୍ତ ଅନିଲ ସରିତାକୁ ବୋଲେରୋ ଭିତରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସକୁ କହିଛି।
এই ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି ସବିଶେଷ କହିହେବ।
ସାର୍, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି, ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।
ସାର୍, ଯୁବତୀ ଜଣକ ଗର୍ଭବତୀ ଥିବା ନେଇକି ଅଭିଯୋଗ ମଧ୍ୟ ହେଇଛି ଏବଂ ତାକୁ
ଏହି ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିର ଚାଳକ ଅଶୋକ କିଷାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଅନ୍ୟପକ୍ଷରେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ତେବେ ପୁଲିସ ପକ୍ଷରୁ ହତ୍ୟାର ପ୍ରକୃତ କାରଣ, ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତଦନ୍ତ ପରେ ଜଣାପଡ଼ିବ। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।